ବେସରକାରୀ କର୍ମଚାରୀଙ୍କ ପାଇଁ ଆସିଲା ଖୁସି ଖବର। ଚାକିରି ଛାଡ଼ିବାର 2 ଦିନ ମଧ୍ୟରେ ମିଳିବ ଦରମା ଓ ବୋନସ୍। ଏପ୍ରିଲ 1ରୁ ଆସିବ ନୂଆ ନିୟମ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟଟି, ଆସନ୍ତୁ ଜାଣିବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଏମିତି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ସବୁଠୁ ପ୍ରଥମେ ପାଇବା ପାଇଁ। ଦେଶର ସମସ୍ତ ଶ୍ରମିକ ଏବଂ କର୍ମଚାରୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ସରକାର 29ଟି ଭିନ୍ନ ଶ୍ରମ ଆଇନକୁ ମିଶ୍ରଣ କରି ଚାରୋଟି ନୂଆ ଲେବର କୋଡ୍ ସୃଷ୍ଟି କରିଛନ୍ତି। ଏହା ନୂଆ ଲେବର କୋଡ୍ 1 ଏପ୍ରିଲ 2026ରୁ କାର୍ଯ୍ୟକାରୀ ହେବ। ନୂଆ ନିୟମ ଅସଂଗଠିତ କ୍ଷେତ୍ରରେ ଶ୍ରମିକ, ଗିଗ୍ ଶ୍ରମିକ, ପ୍ରବାସୀ ଶ୍ରମିକ ଏବଂ ମହିଳାମାନଙ୍କୁ ଉତ୍ତମ ମଜୁରୀ, ସାମାଜିକ ସୁରକ୍ଷା ଏବଂ ସ୍ୱାସ୍ଥ୍ୟ ସୁରକ୍ଷାର ପୂର୍ଣ୍ଣ ଗ୍ୟାରେଣ୍ଟି ପ୍ରଦାନ କରିବ। ନୂଆ ଲେବର କୋଡ୍ ଗ୍ରାଚୁଇଟି ନିୟମକୁ ମଧ୍ୟ ପରିବର୍ତ୍ତନ କରିବ। ଏହା ବ୍ୟତୀତ ଆପଣଙ୍କର ଚାକିରି ଛାଡ଼ିବାରେ 2 ଦିନ ମଧ୍ୟରେ ଆପଣଙ୍କର ପୂର୍ଣ୍ଣ ଏବଂ ଅନ୍ତିମ ସମାଧାନ କରାଯିବ। ଆସନ୍ତୁ ଜାଣିବା ନୂଆ ଲେବର କୋଡ୍ ଗୁଡ଼ିକ କ'ଣ ଅଟେ। ଫୁଲ୍ ଆଣ୍ଡ ଫାଇନାଲ ସମାଧାନ ସମ୍ପର୍କିତ ନିୟମ କ'ଣ ରହିଛି? ନୂଆ କୋଡ୍ ଅନୁଯାୟୀ ବୋନସ୍ ଏବଂ ଇଣ୍ଟର୍ନସିପ୍ କ୍ୟାରିୟରର କ'ଣ ରହିବ? କେଉଁ ଗ୍ରାଚୁଇଟି ନିୟମ ପରିବର୍ତ୍ତନ ହେବ ଏବଂ କାହା ପାଇଁ ଏହା ପରିବର୍ତ୍ତନ ରହିବ? ନୂଆ ଲେବର କୋଡ୍ କ'ଣ ଅଟେ? ଭାରତରେ ପୂର୍ବରୁ 29ଟି ଭିନ୍ନ ଶ୍ରମ ଆଇନ ଥିଲା। ଏହା ଜନସାଧାରଣଙ୍କ ମଧ୍ୟରେ ଯଥେଷ୍ଟ ଦ୍ୱନ୍ଦ୍ୱ ସୃଷ୍ଟି କରିଥିଲା। ତେଣୁ ସୁବିଧା ପାଇଁ ସେଗୁଡ଼ିକୁ ଚାରୋଟି କୋଡ୍ରେ ଏକୀକୃତ କରାଯାଇଛି। The Code on Wages 2019, the Industrial Relation Code 2020, the Code on Social Security 2020 ଏବଂ OSHWC Code 2020। Full and final ସମାଧାନ ସମ୍ପର୍କରେ କ'ଣ ନିୟମ ରହିଛି? ନୂଆ ଶ୍ରମ ନିୟମ ଅନୁଯାୟୀ କମ୍ପାନୀଗୁଡ଼ିକୁ ଏବେ କର୍ମଚାରୀଙ୍କ ନୋଟିସ୍ ଅବଧି ଶେଷ ହେବାର ମାତ୍ର 2 ଦିନ ମଧ୍ୟରେ କର୍ମଚାରୀଙ୍କ ଫୁଲ୍ ଆଣ୍ଡ ଫାଇନାଲ ସମାଧାନ ସମାପ୍ତ କରିବାକୁ ପଡ଼ିବ। ବର୍ତ୍ତମାନ ପୂର୍ଣ୍ଣ ଏବଂ ଚୂଡ଼ାନ୍ତ ସମାଧାନ ପାଇଁ 45 ଦିନରୁ ଅଧିକ ସମୟ ଲାଗେ। ତଥାପି ଏପ୍ରିଲ 1 ତାରିଖରୁ ସମସ୍ତ କମ୍ପାନୀଗୁଡ଼ିକୁ 2 ଦିନ ମଧ୍ୟରେ ଫୁଲ୍ ଆଣ୍ଡ ଫାଇନାଲ ପ୍ରକ୍ରିୟା ସମାପ୍ତ କରିବାକୁ ପଡ଼ିବ। ତେବେ ଏହା କର୍ମଚାରୀମାନଙ୍କୁ କ'ଣ ସୁବିଧା ପ୍ରଦାନ କରେ? ଏହି ନିୟମ ବିଶେଷ କରି ଚାକିରି ପରିବର୍ତ୍ତନ କରୁଥିବା କର୍ମଚାରୀମାନଙ୍କ ପାଇଁ ଲାଭଦାୟକ। ପୂର୍ବରୁ ଫୁଲ୍ ଆଣ୍ଡ ଫାଇନାଲରେ ବିଳମ୍ବ ହେବା ଦ୍ୱାରା ସେମାନଙ୍କର ଆର୍ଥିକ ଯୋଜନା ବାଧାପ୍ରାପ୍ତ ହେଉଥିଲା। ପ୍ରାୟତଃ ନୂଆ ଚାକିରି ଆରମ୍ଭ କରିବା ପରେ ମଧ୍ୟ ସେମାନେ ପୂର୍ବ କମ୍ପାନୀରୁ କୌଣସି ଦେୟ ପାଉନଥିଲେ, ଯାହା ସମସ୍ୟାକୁ ଆହୁରି ବଢ଼ାଇ ଦେଇଥିଲା। ଏବେ ଇସ୍ତଫା, ବହିଷ୍କାର କିମ୍ବା ଛଟେଇ ଘଟଣାରେ କମ୍ପାନୀକୁ 2 ଦିନ ମଧ୍ୟରେ ଦରମା, ଛୁଟି, ଏନକ୍ୟାସମେଣ୍ଟ, ବୋନସ୍ ଏବଂ ଗ୍ରାଚୁଇଟି ଦେବାକୁ ପଡ଼ିବ। ବୋନସ୍ ଏବଂ ଇନସେଣ୍ଟିଭ୍ କ'ଣ ହେବ? କର୍ମଚାରୀ ଛଟେଇ କିମ୍ବା ଇସ୍ତଫା ଦେବା କ୍ଷେତ୍ରରେ ବୋନସ୍ ଏବଂ ଇନସେଣ୍ଟିଭ୍ ତୁରନ୍ତ ନିର୍ଣ୍ଣୟ କରାଯାଇ ନପାରେ। କମ୍ପାନୀ ପଲିସି ଉପରେ ନିର୍ଭର କରି ଏପରି କିଛି ପରିବର୍ତ୍ତନଶୀଳ ପେମେଣ୍ଟ ପରେ ଦିଆଯାଇପାରେ। ତେବେ ଏହା ଥିଲା ସମ୍ପୂର୍ଣ୍ଣ ଅପଡେଟଟି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ।